ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ। ଏଭଳିଆ ଗୋଟେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାହେଇଛି। ଆମର ଯେଉଁ ଦବଙ୍ଗ ବିଡ଼ିଓ ବିରିଡ଼ି ବ୍ଲକର ହେମନ୍ତ କୁମାର ମହନ୍ତ, ତାଙ୍କର ଦିନକୁ ଦିନେ ଦୁର୍ବ୍ୟବହାର ବଢ଼ିକି ଚାଲିଛି। ଆଜି ଧାରଣାରେ ବସିଛନ୍ତି ଜଗତସିଂହପୁର ଜିଲ୍ଲାର ସବୁ ସାମ୍ବାଦିକ ଭାଇମାନେ। ମୁଁ କ୍ୟାମେରାମ୍ୟାନକୁ କହିବି ଆମର ଦୃଶ୍ୟ ଦେଖେଇବେ। ତାପରେ ସାମ୍ବାଦିକ ଭାଇମାନେ ଆଜି ସକାଳେ 8ଟାରୁ ବସିଛନ୍ତି। 8ଟାରୁ ହେଇଗଲାଣି, ଆମର ସମୟ ପାଖାପାଖି 11:30 ପାଖାପାଖି ହେଇଗଲାଣି। 11:30 ପାଖାପାଖି ହେଲା ପରେ ବି ଆଜି ପର୍ଯ୍ୟନ୍ତ କଲେକ୍ଟର ମହୋଦୟ ଏବେ ଯାଏଁ ଏଠି ଆସିନାହାନ୍ତି। ଆମେ ସାମ୍ବାଦିକ ଭାଇମାନଙ୍କୁ କିଛି ପଚାରିବା।
ଆମେ ଆଜି 9ଟା ବେଳଠାରୁ ଏପର୍ଯ୍ୟନ୍ତ ଧାରଣାରେ ବସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଆଉ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ଏଇଠି ଯେଉଁ ବିରିଡ଼ି ବିଡ଼ିଓ ଯେଉଁ ସାଧାରଣ ଜନତା ପ୍ରତି ଖରାପ ବ୍ୟବହାର କରୁଛି, ଦୁର୍ବ୍ୟବହାର କରୁଛି ଆଉ ପ୍ରତିନିଧି ପ୍ରତି କରୁଛି, ସେଥିପାଇଁ ଆମେ ଧାରଣାରେ ବସିଛୁ। ଯାହାକି ମାନେ ପୂର୍ବରୁ 31 ତାରିଖରେ ଆମେ ଧାରଣା ପ୍ରତି ଗୋଟେ ଦାବିପତ୍ର ଦେଇଥିଲୁ, ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଲେନି। ସେଥିପାଇଁ ଆମେ ଆଜି ବି ଧାରଣାରେ ବସିଛୁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ କ'ଣ ପାଇଁ ତାକୁ ଏଠୁ ବଦଳି କରାଯାଉନି। ଆସିପାରନ୍ତି, ଆମେ ତ ଯେହେତୁ ବସିଛୁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, ଆସିପାରନ୍ତି।
ଦେଖନ୍ତୁ, ଆମେ ଯେଉଁ ପଚାରୁଥିଲୁ, ମ୍ୟାଡ଼ାମକୁ ପଚାରୁଥିଲୁ, ସକାଳୁ 8ଟାରୁ ବସିଥିଲେ, 11:30 ହେଇଗଲାଣି, ତାଙ୍କ କଲେକ୍ଟର ଅଫିସରେ କେହି ଜଣେ ଆସିନାହାନ୍ତି। ଅଫିସର ଆସିଛନ୍ତି ନା କଲେକ୍ଟର ଅଫିସରୁ ଜିଲ୍ଲାପାଳ ଆସିଛନ୍ତି, କେହି ଆସିନାହାନ୍ତି।
ଆଜି ଏଇ ଯେଉଁ ପରିବେଶ ସେଠି ଦେଖୁଛନ୍ତି, ଏ କଥା ଗଣତନ୍ତ୍ରକୁ ତ ଅସମ୍ମାନ ହେଇଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, ଏ କଥାକୁ ଆମେ ଜଗତସିଂହପୁରବାସୀ ହିସାବରେ ଅତ୍ୟନ୍ତ ନିନ୍ଦା କରୁଛୁ। ଏବଂ ଆମେ କହି ରଖିବା ପାଇଁ ଚାହୁଁ ଯେ ବିରିଡ଼ି ବ୍ଲକ ବିଡ଼ିଓ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ଏ କଥାର ସତ୍ୟାସତ୍ୟକୁ ସଠିକ୍ ଭାବରେ ପ୍ରଶାସନ ଏବଂ ଲୋକସମ୍ପର୍କ ବିଭାଗ ଏ ସମସ୍ତେ ଠିକଣା ଭାବରେ ଅନୁଶୀଳନ କରନ୍ତୁ ଏବଂ ବିଡ଼ିଓଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଗଣତନ୍ତ୍ର ପ୍ରତି ଏହା ନିଶ୍ଚୟ ଉପହାସ କଥା ହେଇଛି। ଏବଂ ଆମେ ଆପଣଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହୁଁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ, ସମାଜର ଦର୍ପଣ ଭାବରେ, ମିରର ଅଫ୍ the society, ଯାହାକୁ ଆମେ ସାମ୍ବାଦିକତା ବା ସମ୍ବାଦପତ୍ର କଥା କହୁଛୁ, ଏ ପ୍ରତି ଯଦି ଏଇଭଳି ଆଚରଣ ପ୍ରଦର୍ଶନ କରାଯାଏ, ଗଣତନ୍ତ୍ର କିଭଳି ସୁରକ୍ଷା ରହିବ? ଗଣତନ୍ତ୍ରରେ କୁ ସୁରକ୍ଷା ଦେବା ପାଇଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଏବଂ ଯାହା ଆମେ ଇତିହାସରୁ ପ୍ରେରଣା ପାଉ, ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ଏଇ ମାଟିର ଉଦୟନାଥ ଷଡ଼ଙ୍ଗୀ, ଏଇମାନେ ତାହେଲେ ଯେଉଁ ଜାତି ପାଇଁ ଯେଉଁ ତ୍ୟାଗ ତିତିକ୍ଷା ବଳିଦାନ ଦେଲେ ଏବଂ ତାଙ୍କରି ପ୍ରେରଣାରୁ ଆଜି ଯେଉଁ ସମ୍ବାଦପତ୍ରର ଭୂମିକା ଯେଉଁ ବନ୍ଧୁମାନେ ନିଭାଉଛନ୍ତି ରାତିଦିନ ଧରିକି ଜୀବନକୁ ବିପନ୍ନ କରିକିରି, ତାଙ୍କୁ ଯଦି ସମ୍ମାନ ନାହିଁ ତାହେଲେ ଗଣତନ୍ତ୍ର ସୁରକ୍ଷା ଆସିବ କେଉଁଠି? ଏବଂ ଗଣତନ୍ତ୍ର ସମ୍ବିଧାନର ଦ୍ୱାହି ଦେଉଥିବା ପ୍ରଶାସନ ଅମଲା ଏଇ ଯେଉଁ ବେଖାତିର ମନୋଭାବ କରୁଛି, ଏକଥା ଆମେ ନିନ୍ଦା କରୁଛୁ।
ସାମ୍ବାଦିକ ଭାଇମାନଙ୍କର ଯେବେ ଯାଏଁ ହକ୍ ନ ପାଇବେ, ସେବେ ଯାଏଁ ଧାରଣାରେ ବସିଥିବେ। ଜଗତସିଂହପୁର ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା ଅଛି, ଶିକ୍ଷିତ ଜିଲ୍ଲା। ଇଏ ଶିକ୍ଷିତ ଜିଲ୍ଲାରେ ବିଡ଼ିଓ ମାନେ ଯେଉଁ ଦାଦାଗିରି କରୁଛନ୍ତି, ଦାଦାଗିରିକୁ ହଟାଇବା ପାଇଁ ସାମ୍ବାଦିକ ଭାଇମାନେ ଆଜି ଏଠି ଧାରଣାରେ ବସିଛନ୍ତି। ଆଉ ଆମେ ମନୋଜ ଭାଇଙ୍କୁ ଆମେ କିଛି ଆଜି ପଚାରିବା।
ତ ବିଡ଼ିଓ ଏଭଳି ଭାବରେ ଯେଭଳି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଜନତା, PRI member ଏବଂ ତା ସହିତ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି, ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଏ ବାବଦରେ ଦୁଇ ଦୁଇଟି ଏତଲା ମଧ୍ୟ ବିଡ଼ିଓଙ୍କ ବିରୁଦ୍ଧରେ ହେଇଥିଲା, PRI member ମହିଳାମାନେ ଦେଇଥିଲେ ଏବଂ ଗଣମାଧ୍ୟମ ପକ୍ଷରୁ ମଧ୍ୟ, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହୋଇକରି ଜଗତସିଂହପୁର ଜିଲ୍ଲାର ସାମ୍ବାଦିକମାନେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଗଣଧାରଣାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ବିଡ଼ିଓଙ୍କ ବଦଳି ନ କରାଯାଇଛି ଏବଂ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନ ନେଇଛି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମେ ସକାଳୁ ବସିଛୁ 8ଟା ବେଳରୁ ଏବଂ ଏ ଆନ୍ଦୋଳନ ଜାରି ରହିଛି ଏବଂ ପ୍ରଶାସନ ଆଜି ଏତେବେଳ ପର୍ଯ୍ୟନ୍ତ କେହି ଆସିନାହାନ୍ତି ଏବଂ ଯଦି ସେମାନେ କିଛି ଦାବି ନ ଶୁଣନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ରାଜ୍ୟ ସଂଘର ମଧ୍ୟ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ଏହାକୁ ରାଜ୍ୟବ୍ୟାପୀ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଆମେ ମନୋଜ ଭାଇଙ୍କୁ ପଚାରିଥିଲୁ, ମନୋଜ ଭାଇଙ୍କର କହିବାର ଅଛି, ଯେବେ ଯାଇ ଆମର ଧାରଣା ଚାଲୁ ରହିବ, ଯେବେ ଯାଇ କଲେକ୍ଟର ମହୋଦୟ ଯେବେ ଯାଇ ନ ଆସିବେ, ଆମ ଧାରଣା ଏଟା ଚାଲୁ ରହିବ।
ଆମେ ଠିକ୍ 9ଟା ବେଳେ କହିଥିଲୁ ଏବଂ ଧାରଣାରେ ମଧ୍ୟ ବସିଛୁ। ମୁଁ ବିରିଡ଼ିରୁ ପ୍ରମେୟ ପ୍ରତିନିଧି। ଆମ ବିରିଡ଼ିରେ ଯେଉଁ କାର୍ଯ୍ୟରତ ବିଡ଼ିଓ, ସେ ଏକ ପ୍ରକାର ଦବଙ୍ଗ ବୋଲେ ଦାଦାଗିରି ଦେଖାଉଛନ୍ତି।
ସେଠି କାହାରିକୁ ଖାତିରି କରୁନାହାନ୍ତି, ଅଶାଳୀନ ବ୍ୟବହାର ମଧ୍ୟ କରୁଛନ୍ତି, ଯାହା ବିଷୟ। ଏବେ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚେଷ୍ଟା କରୁଥିବା ବେଳେ ବିରିଡ଼ି ବିଡ଼ିଓଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ଆମର ଦାବି ରହିଛି, ବିରିଡ଼ି ବିଡ଼ିଓଙ୍କୁ ଏଠୁ ତୁରନ୍ତ ବଦଳି କରିଦିଆଯାଉ ଅନ୍ୟ ଜିଲ୍ଲାକୁ, ତାହେଲେ ଆମ ଧାରଣା ଏଠୁ ପ୍ରତ୍ୟାହାର କରିନେବୁ।